ସାଙ୍ଗମାନେ, ଆଜି ଏଇ ଦୁନିଆରେ ଏତେ ସାରା ଗାଜେଟ୍ ଅଛି କି ତାଙ୍କ ବିଷୟରେ ଯଦି ଥରେ ଆମେ କହିବା ଆରମ୍ଭ କରିବା, ତ ସେ କେବେ ସରିବ ହିଁ ନାହିଁ, କାହିଁକି ନା ପ୍ରତ୍ୟେକ ଦିନ ଅନେକ ଗ୍ୟାଜେଟ୍ସକୁ ତିଆରି କରାଯାଉଅଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ସେଇ ଗ୍ୟାଜେଟ୍ ଗୁଡ଼ିକ ଭିତରୁ ପାଞ୍ଚଟି ଗ୍ୟାଜେଟ୍ସକୁ ବାଛିକି ଆଣିଅଛି, ଯାହା ବିଷୟରେ ପୂର୍ବରୁ ଆପଣ କେବେ ବି ଶୁଣିନଥିବେ ଏବଂ ଏହି ଗ୍ୟାଜେଟ୍ ଗୁଡ଼ିକ ଭିତରୁ କିଛି ଗ୍ୟାଜେଟ୍ସକୁ ଆପଣ Amazon.inରୁ କିଣି ବି ପାରିବେ। ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ କୌଣସି ଗ୍ୟାଜେଟ୍କୁ ମିସ୍ କରିବେ ନାହିଁ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। Number 1, Jinko smart book light. ସାଙ୍ଗମାନେ, ସ୍କ୍ରିନ୍ରେ ଦେଖାଯାଉଥିବା ଜିନିଷ ଆପଣଙ୍କୁ କ'ଣ ଲାଗୁଛି? ଏକ ନୋଟବୁକ୍। କିନ୍ତୁ ମୁଁ ଯଦି ଆପଣଙ୍କୁ କହିବି ଏ କୌଣସି ନୋଟବୁକ୍ ନୁହେଁ, ଏକ ଲ୍ୟାମ୍ପ ଅଟେ, କ'ଣ ଆପଣ ମୋ କଥାକୁ ବିଶ୍ୱାସ କରିବେ? ହଁ ସାଙ୍ଗମାନେ, ଇଏ କୌଣସି ବୁକ୍ ନୁହେଁ, ବରଂ ଇଏ ଏକ ଲ୍ୟାମ୍ପ ଅଟେ। ବୁକ୍ ଏବଂ ଲ୍ୟାମ୍ପର ବହୁତ ପୁରୁଣା ସମ୍ପର୍କ, ଯାହାକି ପ୍ରତ୍ୟେକ ଷ୍ଟୁଡେଣ୍ଟ ଲାଇଫରେ ଇମ୍ପୋର୍ଟାଣ୍ଟ ହୋଇଥାଏ। ଏହି ସମ୍ପର୍କକୁ ଯୋଗ କରି ଏକ ଏମିତି ଲ୍ୟାମ୍ପକୁ ତିଆରି କରାଯାଇଛି, ଯାହା ଦେଖିବାକୁ ବହି ଭଳି ଲାଗିଥାଏ, ପରନ୍ତୁ ଆ ଭିତରୁ ପୃଷ୍ଠା ନୁହେଁ, ବରଂ ଆଲୋକ ବାହାରିଥାଏ। ଏହି ଲ୍ୟାମ୍ପକୁ ଆପଣ ବହି ପରି ଖୋଲିପାରିବେ ଏବଂ ବନ୍ଦ କରିପାରିବେ। ଇଏ 360 ଡିଗ୍ରୀ ପର୍ଯ୍ୟନ୍ତ ଫୋଲ୍ଡ ଏବଂ ଓପନ୍ ହୋଇଥାଏ। ସାଙ୍ଗମାନେ, ଏଥିରେ ୱାର୍ମ ହ୍ୱାଇଟ୍ ଏଲଇଡି ଲାଇଟ୍ ଲାଗିଅଛି, ଯାହାକି ଆଖି ପାଇଁ ଅତ୍ୟନ୍ତ ଆରାମଦାୟକ। ଏହି ଲ୍ୟାମ୍ପକୁ ଆପଣ ମାଇକ୍ରୋ ୟୁଏସବିରେ ଚାର୍ଜ ବି କରିପାରିବେ। ସାଙ୍ଗମାନେ, ଏହାକୁ ଥରେ ଫୁଲ୍ ଚାର୍ଜ କରିବା ପରେ ଇଏ 8 ଘଣ୍ଟା ଆରାମସେ ଚଳିଥାଏ ଏବଂ ଏହାର ମୂଲ୍ୟ ବିଷୟରେ କହିବା ତ ଆପଣ ଏହାକୁ Amazon.inରୁ କେବଳ 1300 ଟଙ୍କାରେ ହିଁ କିଣିପାରିବେ। ପରଚେସ୍ ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ ସାଙ୍ଗମାନେ। Number 2, wow cube. ସାଙ୍ଗମାନେ, ରୁବିକ୍ସ କ୍ୟୁବ୍କୁ ତ ଆପଣମାନେ ସମସ୍ତେ ସଲ୍ଭ କରିଥିବେ। ଯଦିଓ ସମ୍ପୂର୍ଣ୍ଣ ଭାବରେ ସଲ୍ଭ ନ କରିପାରିଥିବେ, ପରନ୍ତୁ ଏକଥା ଆମକୁ ଜଣାଅଛି କି ଯଦି ଥରେ ଆମ ହାତକୁ କ୍ୟୁବ୍ ଆସିଥାଏ, ତାକୁ ସଲ୍ଭ କରିବାକୁ ଆମକୁ ବହୁତ ମଜା ଲାଗିଥାଏ। ଯଦି ଆପଣଙ୍କୁ ରୁବିକ୍ସ କ୍ୟୁବ୍ ଭଲ ଲାଗେ, ତ ଏବେ ସମୟ ଆସିଯାଇଛି ରୁବିକ୍ସ କ୍ୟୁବ୍ ନୁହେଁ, ବରଂ ୱାଓ କ୍ୟୁବ୍ ସଲ୍ଭ କରିବାର। ସାଙ୍ଗମାନେ, ରୁବିକ୍ସ କ୍ୟୁବ୍ ୱାଓ କ୍ୟୁବ୍ର ଡିଜିଟାଲ ଭର୍ଜନ ବା ଏହା କହିବା କି ସ୍ମାର୍ଟ ଭର୍ଜନ ଅଟେ। ୱାଓ କ୍ୟୁବ୍ରେ ଆପଣ କେବଳ କଲର୍ ପଜଲ୍ସ ନୁହେଁ, ଏହା ବ୍ୟତୀତ ଆପଣ ଡିଜିଟାଲ ପଜଲ୍ସ ଗେମ୍କୁ ବି ସଲ୍ଭ କରିପାରିବେ। ଆପଣ ଏହାକୁ ଫୋନ୍ରେ କନେକ୍ଟ କରି ଏଥିରେ ବହୁତ ସାରା ଗେମ୍କୁ ଡିସପ୍ଲେ କରିପାରିବେ ସାଙ୍ଗମାନେ ଏବଂ ଏହାକୁ କ୍ୟୁବ୍ରେ ସଲ୍ଭ କରିପାରିବେ। ୱାଓ କ୍ୟୁବ୍ରେ 24ଟା ଡିସପ୍ଲେ ଲାଗିଅଛି, ଯାହା ମାଧ୍ୟମରେ ଆପଣ ଆପଣଙ୍କ ଫୋନ୍ର ସବୁକିଛି ଡିସପ୍ଲେ କରିପାରିବେ, ଯେମିତିକି phone call, message, games, apps ସବୁକିଛି ଆପଣଙ୍କୁ ଶୋ କରେଇଦେବ। ରାତି ସମୟରେ ଏହାକୁ ଆପଣ ନାଇଟ୍ ଲ୍ୟାମ୍ପ ପରି ବି ୟୁଜ୍ କରିପାରିବେ। ଯଦି ଆମକୁ ରୁବିକ୍ସ କ୍ୟୁବ୍ରୁ ଏତେ ସବୁ ଜିନିଷ ମିଳିପାରୁଛି, ତାହେଲେ ଆମେ ଏହାକୁ ସତରେ ବି ୱାଓ କ୍ୟୁବ୍ କହିପାରିବା ସାଙ୍ଗମାନେ। Number 3, rocket air. ସାଙ୍ଗମାନେ, ଇଏ ହେଉଛି ରକେଟ୍ ଏୟାର, ଏକ ପୋର୍ଟେବୁଲ୍ ଏୟାର ଗ୍ଲାସେସ୍। ଏହାକୁ ଦେଖି ଆପଣ ଜାଣିପାରିନଥିବେ କି ଏ କେଉଁ ଜିନିଷ, ପରନ୍ତୁ ସାଙ୍ଗମାନେ, ଯଦି ଆପଣ ଜାଣିବେ କି ଏହାର କାମ କ'ଣ, ତାହେଲେ ଆପଣଙ୍କର ହୋସ୍ ଉଡ଼ିଯିବ। ବାସ୍ତବରେ ଏହାର କାମ ହେଉଛି ମୁଭି ଏବଂ ଗେମ୍ସର ଏକ୍ସପିରିଏନ୍ସକୁ ଓସମ୍ ବନେଇବାର। ଏମିତିରେ ଏ ଚଷମା ଲାଗୁଥିବ, କିନ୍ତୁ ଯଦି ଆପଣ ଏହାକୁ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କ ସାମ୍ନାରେ ଏକ ବଡ଼ ସ୍କ୍ରିନ୍ ଦେଖାଯିବ, ଯେଉଁଥିରେ ଆପଣ ମୁଭିକୁ ଦେଖିପାରିବେ ଏବଂ କୌଣସି ବି ଭିଡ଼ିଓ ଗେମ୍କୁ ଖେଳିପାରିବେ। ଆପଣଙ୍କୁ ଏମିତି ଲାଗିବ କି ଆପଣ କୌଣସି ଟିଭି ସ୍କ୍ରିନ୍ରେ ମୁଭିକୁ ଦେଖୁଛନ୍ତି, ପରନ୍ତୁ ଆପଣଙ୍କ ଫ୍ରଣ୍ଟରେ କୌଣସି ବି ସ୍କ୍ରିନ୍ ନଥାଏ। ଆପଣ କେବଳ ସେଇ ଚଷମାକୁ ହିଁ ପିନ୍ଧିଥିବେ। ଏହି ଗ୍ୟାଜେଟରେ ଆପଣ ଛିଡ଼ା ହୋଇ ହୋଇ, ବସିକି, ଶୋଇକି, ଏକ୍ସରସାଇଜ କଲାବେଳେ ଯେକୌଣସି ଜାଗାରେ ଆପଣଙ୍କ ସହିତ ଏକ ଟିଭି ସ୍କ୍ରିନ୍ର ଅଲ୍ଟରନେଟିଭ୍ ରଖିପାରିବେ ସାଙ୍ଗମାନେ। ଏଥିରେ ଆପଣଙ୍କୁ ହିଁ କେବଳ ଜିନିଷ ଦେଖାଯିବ, ଆଉ କାହାକୁ ବି ଜିନିଷ ଦେଖାଯିବନି ସାଙ୍ଗମାନେ। Number 4, mosquito repeller. ସାଙ୍ଗମାନେ, ଏହି ଦୁନିଆରେ ମୋର ଯଦି କୌଣସି ଜୀବ ଉପରେ ଘୃଣା ଥାଏ, ତ ସିଏ ହେଉଛି ମଶା। ହୋଇଥାଇପାରେ କି ଆପଣଙ୍କର ବି ମଶା ଉପରେ ଏତେ ଘୃଣା ଥିବ। ବିଶେଷ କରି ଇଣ୍ଡିଆରେ ଏମିତି କୌଣସି ବି ଜାଗା ନାହିଁ ଯେଉଁଠିକି ମଶା ଆସୁନଥିବେ। ମଶା ଠାରୁ ତ ବଞ୍ଚିବା ପାଇଁ ହଜାରେ ଉପାୟ ବନାଯାଇଛି, ଯେମିତିକି ଗୁଡ୍ ନାଇଟ୍, ଅଲ୍ ଆଉଟ୍, ମୋର୍ଟିନ୍। କିନ୍ତୁ ଏସବୁ ସେତେବେଳେ କାମରେ ଆସେ ଯେବେ ରୁମ୍ ବନ୍ଦ ଥିବ। ରୁମ୍ର ବାହାରେ ଆମକୁ ମଶାର ସାମ୍ନା କରିବାକୁ ପଡ଼ିଥାଏ। ଆଉ ଯଦି ଆପଣ କୌଣସି ଦୂରକୁ ୱାର୍କ କରିବାକୁ ବା ନେଚର ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଯାଉଛନ୍ତି, ତ ସେଠି ବି ମଶା ଆସି ହିଁ ଯାଆନ୍ତି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଗ୍ୟାଜେଟ୍ ଆଣିଛି, ଯାହାକି ଆପଣମାନେ ସେସବୁଠାରୁ ମୁକ୍ତି ପାଇପାରିବେ। ବର୍ତ୍ତମାନ ମଶା ଜଗତରୁ ତ ଶେଷ ହେବେ ନାହିଁ, କିନ୍ତୁ ଆପଣଙ୍କ ପାଖରେ ବୁଲିବା ନିହାତି ଛାଡ଼ିଦେବେ। ଲାଇଟ୍ ରିପେଲ୍ ଏକ ଏମିତି ଏକ ଗ୍ୟାଜେଟ୍, ଯାହାର ଦୁଇ ପଟରେ ମସ୍କିଟୋ ରିପେଲର ପକାଇକି 360 ଡିଗ୍ରୀରେ ମଶାକୁ ଆସିବାରୁ ରୋକିପାରିବେ, ଯେମିତିକି ଆପଣ ଏଇ ଭିଡ଼ିଓରେ ଦେଖୁଛନ୍ତି। ଏହାକୁ ଅନ୍ କରୁ କରୁ ଇଏ ଦୂର ପର୍ଯ୍ୟନ୍ତ ଖେଳି ଯାଇଥାଏ ଏବଂ ମଶା ପାଇଁ ଗୋଟେ ସିଲ୍ଡ ତିଆରି କରିଦେଇଥାଏ। ତାପରେ ତା ଭିତରେ କିଛି ବି ଆସିପାରେ, କିନ୍ତୁ ମଶା ଆସିବ ନାହିଁ। ଏହାକୁ ଟାଇପ୍ ସି ଚାର୍ଜରରେ ଚାର୍ଜ କରାଯାଏ ଏବଂ ଏହାର ସାଇଜ୍ ଏୟାରପୋଡ୍ ଠୁ ଛୋଟ ହୋଇଥାଏ। ତ ଆପଣ ଏହାକୁ ଆପଣଙ୍କ ପକେଟରେ ସହଜରେ କ୍ୟାରି କରିପାରିବେ ସାଙ୍ଗମାନେ। Number 5, ମଉ RHK 26। ସାଙ୍ଗମାନେ, ଇଏ ହେଉଛି ଏକ ପୋର୍ଟେବୁଲ୍ ମାଇକ୍ରୋଫୋନ୍, ଯାହାକୁ ଆପଣଙ୍କର ଆଇପ୍ୟାଡ୍, ଆଇଫୋନ୍ରେ ଲଗାଇ ସାଉଣ୍ଡ ରେକର୍ଡ କରିପାରିବେ।
ଏହାର ଡିଜାଇନକୁ ବହୁତ ଭାବି ଚିନ୍ତିକି ବନାଯାଇଛି। ଏଥିରେ dual track studio condenser microphone ଲାଗିଅଛି, ଯାହା 180 ଡିଗ୍ରୀ ଆଙ୍ଗେଲ ପର୍ଯ୍ୟନ୍ତ ରୋଟେଟ୍ ହୋଇଥାଏ। ଏଥିରେ ତିନୋଟି ମୋଡ୍ସ ଅଛି, ଯାହାକୁ ଆପଣଙ୍କ ଆକର୍ଡିଂ ଆଡଜଷ୍ଟ କରିପାରିବେ। ଆପଣ ଦେଖିପାରୁଥିବେ କି ଏହି ଲୋକ କେମିତି ତା ଫୋନରେ ଏହାକୁ ଲଗାଇକି ଗିଟାର ବଜାଉଛି। ଏଥିରେ ତାର ଭିଡ଼ିଓ ରେକର୍ଡ ତ ହବ, ତା ସହିତ ହାଇ କ୍ୱାଲିଟିରେ ସାଉଣ୍ଡ ରେକର୍ଡ ବି ହେବ। ତ ଏବେ ଆପଣଙ୍କର କୌଣସି ବି ଗୀତ ରେକର୍ଡ କରିବା ପାଇଁ ବଡ଼ ମାଇକ୍ରୋଫୋନ୍ ଆବଶ୍ୟକ ହେବ ନାହିଁ ସାଙ୍ଗମାନେ। ଆପଣ ଏଇ ମାଇକ୍ରୋଫୋନରେ ବହୁତ ଭଲରେ ଗୀତକୁ ରେକର୍ଡ କରିପାରିବେ ସାଙ୍ଗମାନେ। ଏହି ମାଇକ୍ରୋଫୋନ୍ ଆମାଜନରେ ଆଭେଲେବୁଲ୍ ଅଛି ଆଉ ଲୋକମାନେ ଏହାକୁ ବହୁତ ଭଲ ଭଲ ରିଭ୍ୟୁ ଦେଇଛନ୍ତି ସାଙ୍ଗମାନେ। ଆପଣ ନିଜେ ତାଙ୍କର ରିଭ୍ୟୁ ଭିଡ଼ିଓକୁ ଦେଖିପାରିବେ। ଏହି ଗ୍ୟାଜେଟ୍ର ଆମାଜନ ଲିଙ୍କ ଡିସ୍କ୍ରିପସନରେ ଅଛି ସାଙ୍ଗମାନେ। ଆପଣ ସେଇ ଲିଙ୍କକୁ କ୍ଲିକ୍ କରି ବାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଗ୍ୟାଜେଟ୍ସ ଏଇଠି ସମାପ୍ତ ହେଉଛି। ତ ଏବେ ଆପଣ ମୋତେ କମେଣ୍ଟ କରନ୍ତୁ କି ଏଇ ଭିଡ଼ିଓ ଭିତରେ ଆପଣଙ୍କୁ କେଉଁ ଗ୍ୟାଜେଟ୍ଟା ସବୁଠୁ ଭଲ ଲାଗିଲା, କାହିଁକିନା ମୁଁ ଆପଣଙ୍କ ପାଇଁ ଏହିପରି ଆହୁରି ବି ଭଲ ଭଲ ଗ୍ୟାଜେଟ୍ସ ଭିଡ଼ିଓକୁ ଆଣିପାରିବି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ। ତ ମୁଁ ପୁଣି ଦେଖା ହେବି ଆଉ ଗୋଟେ ନୂଆ ଆମେଜିଂ ଗ୍ୟାଜେଟ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।